କୋଭିଡ଼-19 ବା କରୋନା ମହାମାରୀକୁ ନେଇ ବିଶ୍ୱବାସୀ ଆଶଙ୍କାରେ ଦିନ ଗଣୁଥିବା ବେଳେ ଓଡିଶା ମଧ୍ୟ ବାଦ ପଡିନାହିଁ। ସେଥିପାଇଁ ରାଜ୍ୟ ସରକାର ଜନତାଙ୍କୁ ସଚେତନ କରିବା ସହ ମୁହଁରେ ସର୍ବଦା ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ତେବେ ମାସ୍କର ବ୍ୟବହାର ବଢ଼ିଥିବା ଯୋଗୁଁ ବଜାରରେ ଏବେ ମାସ୍କର ଅଭାବ ଦେଖାଦେଉଛି। ଏହି ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିବା ଲକ୍ଷ୍ୟରେ କୋକସରା ବ୍ଲକ ଚିଲିଗୁଡ଼ା ଗ୍ରାମର କାଳୀକୃଷ୍ଣ ସଂଘର ମହିଳା ଗୋଷ୍ଠୀ ବ୍ଲକ ଓଏଲ୍ଏମ୍ରୁ ତାଲିମ ନେଇ ଏବେ ନିଜେ ନିଜେ ମାସ୍କ ତିଆରି କରୁଥିବା ଦେଖିବାକୁ ମିଳିଛି। ନିଜ ଉଦ୍ୟମରେ ବଜାରରୁ ମାସ୍କ ପାଇଁ ଉପଯୋଗୀ କପଡ଼ା ଆଣି ମାସ୍କ ତିଆରି କରି ନିଜେ ଗାଁରେ ଅଳ୍ପ ମୂଲ୍ୟରେ ମଧ୍ୟ ବିକ୍ରି କରୁଛନ୍ତି। ଏହାଛଡ଼ା ଏଲ୍ଏମ୍ ଜରିଆରେ ବିକ୍ରି କରି କିଛି ଅର୍ଥ ମଧ୍ୟ ଉପାର୍ଜନ କରୁଛନ୍ତି। ତେବେ ଆଗକୁ ଲୋକଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିବା ସହ ଲୋକଙ୍କୁ ସେ ସଚେତନ ମଧ୍ୟ କରୁଛନ୍ତି।
ଗ୍ରାମ ବିକାଶ କମିଟିର ଭାଇମାନେ ମାସ୍କ ତିଆରି କରିଛନ୍। ଆମର ମହିଳାମାନେ ସେଠାନେ ସହଯୋଗ କରିଛୁଁ, ସିଲେଇ କାମ କରିଛୁଁ। ଆରୁ ଆମର ପୁଟିଗାଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବି ସାହାଯ୍ୟ ସହଯୋଗ କରିଛନ୍ ଆର୍ ସବକେ ସଚେତନ କରିଛୁଁ। ଆଉ ଆଗାମୀ ଦିନେ ବି 1000 1500 ମାସ୍କ ତିଆରି କରିକିରି ବଣ୍ଟନ କର୍ମୁ, ପ୍ରତ୍ୟେକ ଘରକେ ଘର ଦିଆଯିବା। ଆମର ପ୍ରିୟ ପ୍ରଧାନମନ୍ତ୍ରୀକେ ଆମେ ବହୁତ ଲକଡାଉନ ଯେନ୍ କରିଛନ୍ ଆଉ ସବକେ ମାନେ ସୁରକ୍ଷା ଦଉଛନ୍, ସେଥିର୍ଲାଗି ଆମର ପ୍ରିୟ ପ୍ରଧାନମନ୍ତ୍ରୀକେ ବହୁତ ଧନ୍ୟବାଦ ଦଉଛୁଁ ଗ୍ରାମ ବିକାଶ କମିଟି ତରଫରୁ। ଆର୍ ଆମର ଗ୍ରାମ ବିକାଶର କମିଟିର ଭାଇମାନକେ ବି ଆମେ ବହୁତ ଧନ୍ୟବାଦ ଦଉଛୁଁ।
କରୋନା ସଂକ୍ରମଣରୁ ଦୂରେଇ ରହିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଲୋକେ ମାସ୍କ ପିନ୍ଧିବା ନେଇ ସଚେତନ କରୁଛନ୍ତି। ତେବେ ଦୋକାନମାନଙ୍କରେ ମାସ୍କ ଏବେ ମିଳୁନଥିବାରୁ ନିଜେ ଗାଁରେ ତିଆରି କରୁଛନ୍ତି ମାସ୍କ। ଏଭଳି ଦୃଶ୍ୟ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁଟିଗାଁରେ ଦେଖିବାକୁ ମିଳିଛି। ଘରେ ଘରେ ତିଆରି ଚାଲିଛି ମାସ୍କ। ତାହା କୌଣସି ବିକ୍ରି ପାଇଁ ନୁହେଁ, ଗାଁ ପାଇଁ ହେଉଛି ମାସ୍କ ତିଆରି। ନିଜେ କପଡ଼ା ଯୋଗାଡ଼ କରିବା ସହ ମାସ୍କ ତିଆରି କରୁଛନ୍ତି ଗାଁ ଲୋକେ। ଏହି ମାସ୍କ ତିଆରିରେ ଗ୍ରାମ୍ୟ ବିକାଶ କମିଟିର ସମସ୍ତ ସଦସ୍ୟ ଲାଗିପଡ଼ିଥିବା ବେଳେ ଏଥିରେ ମହିଳାମାନେ ମଧ୍ୟ ସହଯୋଗ କରିଛନ୍ତି। ଯେଉଁ ମହିଳା ସିଲେଇ କାର୍ଯ୍ୟ ଶିଖିଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବେ ଲାଗିପଡ଼ିଛନ୍ତି ମାସ୍କ ତିଆରି କରିବାରେ। ମାସ୍କ ତିଆରି କରିସାରିବା ପରେ ଘର ଘର ବୁଲି ମାସ୍କ ବଣ୍ଟନ କରୁଛନ୍ତି ଯୁବକ ଓ ମହିଳାମାନେ।
ଆଜି ଆମର ପୁଟିଗାଁ ପୁରୁଣାପଡ଼ାର ଗାଁ ବିକାଶ କମିଟିର ପିଲାମାନେ ପାଖାପାଖି 400ଟା ମାସ୍କ ବଣ୍ଟନ କରିଥିଲେ। ଘରକେ ଘର ଯାଇକିରି ଘରର ପ୍ରତ୍ୟେକ ବ୍ୟକ୍ତିକେ ଗୋଟେ ଗୋଟେ ମାସ୍କ ଦେଇଛନ୍। ଆରୁ ଆଗାମୀ ଦିନକେ ଆର୍ ପାଖାପାଖି 1000 ମାସ୍କ ତିଆରି କରିକିରି ଗାଁର ପ୍ରତ୍ୟେକ ବ୍ୟକ୍ତିକେ ଦେମୁ ବୋଲି ଆମେ ଯୋଜନା କରିଛୁ। ଇ କାମଟା ଆମର ଗାଁ କାଜି ଭଲ୍ ହେବା ବୋଲି ମୁଇଁ ଭାବୁଛେ।
ପୁଟିଗାଁ ଗ୍ରାମ ବିକାଶ କମିଟିକେ ବିଶେଷ ଧନ୍ୟବାଦ ଦିଆଯିବା ଯେ ଯେନ୍ ପ୍ରକାରେ ସେମାନଙ୍କର ସହଯୋଗରେ ଗାଁକେ ସଚେତନ କରିପାରିଛନ୍। ଆର୍ ଇ ସହଯୋଗ ଲାଗି ଆମର ପୁରା ଟୋଟାଲ ଗାଁଟା ସପୋର୍ଟ କରବା ବୋଲି ମୋର ଆଶା। ବାନ୍ଧ, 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 ବାନ୍ଧ।
ଆଗରୁ ନି କରିଦେଇଥିଲା।
ଦୂରେ ଦୂରେ ଟିକେ ହୁଅ, ଦୂରେ ଦୂରେ। ସେ ପଛଆଡ଼େ ବନ୍ଦ ଦୂରେ।
ବ୍ୟୁରୋ ରିପୋର୍ଟ, ONA ଖବର।